ତ ମୁଁ ଜାଣିଛି ଏମାନେ ପୁରା ବୋବାଲ ହେଇକି ଉଠିବେ। ଆଚ୍ଛା, ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ଲିଙ୍ଗରାଜ ଭାଇଙ୍କୁ, ଯିଏ ଏତେ ବଡ଼ ଆରେଞ୍ଜମେଣ୍ଟ କରିଛନ୍ତି, ମତେ ଏ ଜାଗାକୁ ଡାକିଛନ୍ତି, ଏତେ ବଢିଆ ମାହୋଲକୁ ମତେ ଡାକିଛନ୍ତି। ମୁଁ ବୋଧେ ଏଇଥରକ ପ୍ରଥମ ବର୍ଷ ମୁଁ ଏ ଜାଗାକୁ ଆସିଛି। ମାଙ୍କ ଦୟାରୁ ଯଦି ପୁଣି ମାଙ୍କର ଆଶୀର୍ବାଦ, ଭଲ ପାଇବା ଥିବ, ଆପଣମାନଙ୍କର ଆଶୀର୍ବାଦ ଥିବ, ତ ମୁଁ ନିଶ୍ଚୟ ଆଉ ଆର ବର୍ଷ ଆସିବି। ଆଉ ସମସ୍ତେ ବୋଧହୁଏ ଜାଣିଥିବେ, ମୁଁ ଏଇ ଗଞ୍ଜାମ ମାଟିର ପିଲା, ଏଇ ଗଞ୍ଜାମ ମାଟିରେ ଜନ୍ମ, ମୁଁ ଏଇ ମାଟିରୁ ବଢିକି ମୁଁ ବାହାରେ ଯାଇ କାମ କରି ବାହାରେ ନାଁ କମଉଛି କେବଳ ଆପଣମାନଙ୍କ ପାଇଁ। ଓକେ, ତ ମୁଁ ବହୁତ ବହୁତ ଧନ୍ୟବାଦ କରୁଛି ଆପଣମାନଙ୍କୁ, ଏତେ ମାତ୍ରାରେ ଆଜି ଅଡିଏନ୍ସ ଆସିଛନ୍ତି। ସେଇ ଟୋଟାଲ ମାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ପୁଣି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆମର ଟୋଟାଲ ଟିମ୍ ଯୋଉମାନେ ଆଜି ଏତେ ବଢିଆ ଯାତ୍ରା, ରଙ୍ଗୀନ ଯାତ୍ରାକୁ ଯାତ୍ରା କରିବେ, ରାତି ସାରା ଆପଣମାନଙ୍କର ଏଣ୍ଟରଟେନ କରିବେ, ଆଉ ଆମର ଯେତେ କମିଟି ଭାଇମାନେ ଅଛନ୍ତି ତାଙ୍କ ପାଇଁ ପୁରା ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି। ଯେତେ ଆପଣଙ୍କ ହଙ୍ଗାମା ମଚେଇବ ସେତେ ପ୍ରୋଗ୍ରାମ ଆଗକୁ ଯିବ। ଆପଣମାନେ ପୁରା ସାଇଲେଣ୍ଟ ଅଛନ୍ତି, ଏମିତି ସାଇଲେଣ୍ଟ ରହିଲେ ଜମା ବି ଭଲ ଲାଗିବନି, ପୁରା ବୋରିଂ ଲାଗିବ ପ୍ରୋଗ୍ରାମ, ନାଇଁ କି? କଣ କହୁଛନ୍ତି? ଆରେ ହଁ ନା ନାଇଁ? ହଁ, ଆଚ୍ଛା, ହଁ, ଏବେ ଲାଗିଲା। ଆଚ୍ଛା, ହଁ, ଆଚ୍ଛା, ଠିକ ଅଛି। ତ ମୁଁ ଆସିଛି ମାନେ ଆପଣମାନଙ୍କର ଯେମିତି ହେଲେ ଏଣ୍ଟରଟେନ କରିକି ହିଁ ଯିବି। ତ ମୁଁ ଯେହେତୁ ଆଜି ଆସିଛି ଯାତ୍ରା ମଞ୍ଚକୁ, ଯାତ୍ରା କଳାକାର ଲୋକଙ୍କୁ ମୁଁ ବହୁତ ସମ୍ମାନ ଦଉଛି। ମୁଁ ବି ଆଗରୁ ବହୁତ ସାରା ଡ୍ରାମା, ଥିଏଟର, ଯାତ୍ରା ଟୁର୍ଣ୍ଣାମେଣ୍ଟରେ ଏମିତି କାମ କରିଛି, ଏମିତି ନୁହେଁ କି ମୁଁ କରିନି। ତ ଆଜି ସେଇ ଯାତ୍ରା ମଞ୍ଚରେ ମୁଁ ଗୋଟିଏ ଛୋଟ ଯାତ୍ରା ଡାଇଲଗ ଦେବି। ଆପଣମାନେ ସମସ୍ତେ ଜାଣିଥିବେ, ଯାତ୍ରା ଜଗତରେ ବର୍ତ୍ତମାନ ମୁଁ କାମ କରୁଛି। ପ୍ରଥମ ବର୍ଷ ମୁଁ ଥିଲି ଇଷ୍ଟର୍ନ ଗ୍ରେଟ୍ କଳାପାଣିର କଳାବତୀ ନାଟକ, और ଏ ବରଷ ମୁଁ ଅଛି ଯାତ୍ରା ନନ୍ଦନକାନନ। ଏମିତିରେ ବି ବହୁତ ସାରା ଯାତ୍ରାରେ ଯୋଉଠି ବି ଶୋ ହଉଛି ମୁଁ ଯାଉଛି। ତ ମୁଁ ବେଶୀ ସମୟ ଆପଣମାନଙ୍କର ନେବିନି। ଏବେ ଗୋଟେ ଛୋଟ ଯାତ୍ରା ଡାଇଲଗ ଆପଣମାନଙ୍କ ପାଇଁ ମୁଁ ଗୋଟେ କହିଦଉଛି। ତ ଟିକେ ଆମ ଯାତ୍ରା ଆର୍ଟିଷ୍ଟ ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଏତେ ସାରା ମେହନତ ସେମାନେ କରିଛନ୍ତି, ଆପଣମାନେ ଟିକେ ତାଳି ନଦେଲେ କେମିତି ହେବ? ଆରେ ଭାଇ, ମତେ ଲାଗୁଛି ଆପଣମାନେ କଣ କହିବି, ତାଳି ନାହିଁ, କିଛି ନାହିଁ, ହୁଇସିଲ ନାହିଁ, କୁଆଡେ ଆସିଛି ଆପଣମାନେ, ମୁଁ ଭାବୁଛି ସେଇଆ। ଆଚ୍ଛା, ହଉ ହଉ, ମୁଁ ଜାଣିଛି ମୁଁ ଶାଢୀ ଫାଢୀ ପିନ୍ଧିକି ଆସିଛି, ତ ସେଥିପାଇଁ ତାଳି ମାରୁନୁ। ଯେତେବେଳେ ପୁରା ତାଣ୍ଡବ ନୃତ୍ୟ ହେବ, ତାଳି ନାହିଁ, ବୋଧେ ଲାଗୁଛି ସମସ୍ତେ ଏଇଠିକି ପଳେଇ ଆସିବେ, ଲେଡିଜ ଲୋକ ଘରକୁ ପଳେଇବେ। ଆଚ୍ଛା, ଠିକ ଅଛି। ତ ମୁଁ ମ୍ୟୁଜିକ ଭାଇମାନଙ୍କୁ ଚାହିଁବି, ମ୍ୟୁଜିକ ଭାଇ ଅଛନ୍ତି? ହଁ, ଅଛନ୍ତି। ସେମାନେ ରେଡି ପୁରା। ଆଚ୍ଛା, ଠିକ ଅଛି। ତ ମୁଁ ଚାହିଁବି ମ୍ୟୁଜିକ ଭାଇ ମତେ ଟିକେ ହେଲ୍ପ କରିବେ। ମୁଁ ଗୋଟିଏ ଛୋଟିଆ ଡାଇଲଗ କହିବି, ଯାତ୍ରା ଡାଇଲଗ। ମତେ ଲାଗୁଛି ଆପଣମାନଙ୍କ ହୃଦୟକୁ ଛୁଇଁବ ଆଉ ଆମ ଟୋଟାଲ ଯାତ୍ରା ଟିମକୁ ବି ଛୁଇଁବ। ଟିକେ ପ୍ୟାଥୋସ ଡାଇଲଗ ର କିଛି ବଜାନ୍ତୁ। जोरदार ताली ହେଇଯାଉ। अरे भाई, मैं कितना बार बोलूंगी ताली देने के लिए? ताली फाली कुछ नहीं। पूरा पूरा पैथोस। ଗୌରା ଭାଇ, ବାବା ମତେ ଭୁଲ ବୁଝିଲେ, ବୋଉ ମତେ ଭୁଲ ବୁଝିଲା, ସାରା ସମାଜ ମତେ ଭୁଲ ବୁଝିଲା, ଶେଷରେ ତମେ ମତେ ଭୁଲ ବୁଝିଲ। ଭରସା ବିଶ୍ୱାସ ସେଇ ଭରସା ବିଶ୍ୱାସରେ ତମ ହାତ। ଠିକ ଅଛି ଗୌରା ଭାଇ, ତମେ ଯଦି ନିଷ୍ପତ୍ତି ନେଇ ସାରିଲ ଖେଳ ଛାଡ଼ି ମୁଁ ଚାଲିଯିବି ବୋଲି, ତାହେଲେ ଚାଲି ଯାଉଛି ଗୌରା ଭାଇ, ଆଉ ମୁଁ ଏଠିକି କେବେ ବି ଆସିବିନି। ହେଲେ ଯିବା ପୂର୍ବରୁ ମୋର ଗୋଟେ ଥିବ, ଜୀବନରେ ଯଦି କେବେ ତମ ସହିତ ଦେଖା ହୁଏ ତାହେଲେ କେବେ ବି କାହାକୁ କହିବନି ଏମିତି ଗୋଟେ ବେଶ୍ୟାକେ ଗୋଡ଼କୁ ନେଇ ଆସିଥିଲ ବୋଲି। ଚାଲି ଯାଉଛି ଗୌରା ଭାଇ, ଚାଲି ଯାଉଛି ମୁଁ ଆଉ।
ଡାଇଲଗ। ମତେ ଲାଗୁଛି ବୋଧେ ଆପଣମାନେ ପୁରା ଏତେ